ଘରକୁ ଯିବି। ମୁଁ ଝିଅ ଘରକୁ ଯିବା।
ରାଜଧାନୀ ରାସ୍ତା ସହ ଅପରିଚିତ ଥିବା ଦେଖନ୍ତୁ ଏ ମଉସାଙ୍କୁ। ଝିଅ ଘରକୁ ଆସିଥିଲେ, ହେଲେ ମଝି ବାଟରୁ ଉଠାଇ ନେଉଛି ପୋଲିସ। କାରଣ ପୋଲିସର ସନ୍ଦେହ ସବୁ ଧୋତି ପିନ୍ଧା ମଣିଷ ଚାଷୀ ହୋଇଥିବେ। ଏ ହେଉଛି ସେହି କମିଶନରେଟ୍ ପୋଲିସ, ଯିଏ କୁଖ୍ୟାତ ଆତଙ୍କବାଦୀ ଅବଦୁର ରେହମାନକୁ ବର୍ଷ ବର୍ଷ ଧରି ଚିହ୍ନି ପାରିନଥିଲା। ସେହି ପୋଲିସ ଏବେ ଚାଷୀକୁ ବି ଚିହ୍ନି ପାରୁନି। ତେଣୁ ସବୁଠି ଚାଲିଛି ନାକାବନ୍ଦୀ। କଟକ ଭାଣପୁର ଛକର ଏ ଦୃଶ୍ୟ। ଏ ରାସ୍ତାରେ ଲୁଟ୍ ହେବାର ଘଣ୍ଟାଏ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରେନି। ହେଲେ ହଠାତ୍ ଆଜି ସକାଳୁ ଆରମ୍ଭ ହୋଇଯାଇଛି ଚେକିଂ। କାରଣ ଖାକିର ସନ୍ଦେହୀ ଚଷମାରେ ଆଜି ଯାତ୍ରୀ ବି ଚାଷୀ ଭଳି ଦେଖାଯାଉଛନ୍ତି।
ଚାଷୀ ତାର ଡିମାଣ୍ଡ ତାକୁ ଦାବି କରୁଛି, ତାର ବଞ୍ଚିବାର ଅଧିକାରକୁ ନେଇକି ସେ ତାର ଆନ୍ଦୋଳନ ଜାରି ରଖିଛି। ସେଥିପାଇଁ ତାକୁ ପୁରା ବନ୍ଦ କରିବା ପାଇଁ ସରକାରଙ୍କ ଗୋଟେ ଚାଲିଛି, ଦମନ ଲୀଳା ଗୋଟେ ଚାଲିଛି ତାଙ୍କର।
ସବୁ କାର୍ଯ୍ୟ ଫାର୍ଷ୍ଟ ଟାଇମ୍ ଏଇଟା, ଆଜି ଫାର୍ଷ୍ଟ ଟାଇମ୍। ଅଲଗା ବେଳେ ଆମେ ଚେକିଂ ହୁଏ ଦେଖିଛୁ, କିନ୍ତୁ ବସ୍ ଚେକିଂ କେବେ ହୁଏ ନା। ଅବଶ୍ୟ ଓଭରଲୋଡ଼ ଟ୍ରକ୍ ଫକ୍ ଚେକିଂ ହୁଏ କି କାର୍ ଫାର୍ ଚେକିଂ ହୁଏ, ଭେହିକିଲ୍ ଯେଉଁ ଗ୍ଲାସ୍।
ତେବେ ଟିଭି ସାମ୍ବାଦିକଙ୍କୁ ଦେଖିବା ପରେ ପୋଲିସ ବଦଳାଇଥିଲା ରଣନୀତି। ଚାଷୀଙ୍କୁ ଚେକିଂ ନୁହେଁ, ମଦୁଆ ଡ୍ରାଇଭରଙ୍କୁ ଧରିବାକୁ ଗାଡ଼ି ଅଟକାଇବାର ବାହାନା ବି କରିଥିଲା। ଭାବିଲେ ଦେଖି, କୋଉ ଡ୍ରାଇଭର ସକାଳୁ ସକାଳୁ ମଦ ପିଇ ଗାଡ଼ି ଚଲାଉଥିବ? ଏତିକିରେ ସରିନଥିଲା ପୋଲିସର ଦମନ ଲୀଳା। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବସ୍କୁ ଘଣ୍ଟା ଘଣ୍ଟା ଧରି ଅଟକାଇ ରଖିଥିଲା ପୋଲିସ, ଯାହାକୁ ନେଇ ଅସନ୍ତୋଷ କାହିଁରେ କଣ।
ଆମେ ତ ନା ଚାଷୀ ଘରର ଛୁଆ, ନା ଚାଷୀର ସ୍ତ୍ରୀ, ନା କିଛି ବି ନୁହଁ। ଆମେ ଓମେନ୍ ସ୍ପେଶାଲରେ ଯାଉଛୁ, ଆମେ ସବୁ ୱାର୍କିଂ ଲେଡି। ଆମକୁ ଅଟକେଇକି ଓଲଟି ଡେରି କରୁଛୁ, ଆମର ଟାଇମ୍ରେ ପହଞ୍ଚି ପାରିବୁନି ଅଫିସରେ।
ଛକରୁ ଷ୍ଟେସନ ମୁତୟନ ପୋଲିସ ଯେମିତି ମାତି ଯାଇଥିଲେ ଚାଷୀଙ୍କୁ ବାନ୍ଧିବାକୁ। ଏ ଦୃଶ୍ୟ ଭୁବନେଶ୍ୱର ଷ୍ଟେସନର। ଏମାନେ ସମସ୍ତେ କୋରାପୁଟର ଆଦିବାସୀ ନୃତ୍ୟଶିଳ୍ପୀ। ପୁରୀ ଯୁବ ମହୋତ୍ସବ ପରେ ଭୁବନେଶ୍ୱର ଆସିଥିଲେ ଦର୍ଶକଙ୍କ ମନୋରଞ୍ଜନ ପାଇଁ। ହେଲେ ପୋଲିସ ଭାବିଲା ବୋଧହୁଏ ବେଶ ବଦଳାଇ ଚାଷୀ ଆସିଛନ୍ତି ବିକ୍ଷୋଭ ସମାବେଶରେ ସାମିଲ ହେବାକୁ। ତେଣୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲା ଷ୍ଟେସନରେ। ରାଜଧାନିଆ ପୋଲିସକୁ କେତେ କାକୁତି ମିନତି ହେବା ପରେ ମୁକ୍ତି ମିଳିଥିଲା, କିନ୍ତୁ ଯିବାକୁ ଦିଆଯାଇଥିଲା ଅଲଗା ବାଟରେ।
ଚେକ୍ କଲେ ଯେ ଆପଣମାନେ ଯେତିକି ଯେଉଁ ସାମାନ ପତ୍ର ଧରିକି ଆସିଛନ୍ତି, ସାମଗ୍ରୀ ଧରିକି ଆସିଛନ୍ତି, ଏ ସାମଗ୍ରୀ କ'ଣ କେଉଁ କାର୍ଯ୍ୟରେ ଲାଗିବ, ଆଉ ଆପଣ କେଉଁଠୁ ଆସିଲେ ଆଜ୍ଞା, ଆଉ କିପରି ମାନେ ଆସିଲେ।
ଏ ଗୋଟି ଗୋଟି ଦୃଶ୍ୟ ଥିଲା ସରକାରଙ୍କ ଗୋଲାମଗିରିର ଦୃଶ୍ୟ। କାରଣ ପୋଲିସ ନିଜ ଇଚ୍ଛାରେ ଚାଷୀ ନାଁରେ ସାଧାରଣ ଜନତାଙ୍କୁ ହଇରାଣ କରୁନଥିଲା, ବରଂ ସବୁ ପଛରେ ଥିଲା ଏକ ବଡ଼ ନିର୍ଦ୍ଦେଶ, ଚାଷୀ ସଂଗଠନକୁ ଡରୁଥିବା ନବୀନ ସରକାରଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ସମୀର ଅମରଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।